ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 25 ଫେବୃଆରୀ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ନେଇ ଅନେକ ନୂଆ ନୂଆ ସୂଚନା ସହିତ ବଡ଼ ଖବର ସବୁ ରହିଛି। ସେହିପରି ସ୍କୁଲ ଖୋଲିବାରେ ପୁଣି ଥରେ ବିଳମ୍ବ ହୋଇପାରେ। କରୋନାକୁ ନେଇ ତାଜା ଅପଡେଟ୍ ମଧ୍ୟ ଆସିଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା।
ନମ୍ବର 1, ପୁଣି ସ୍କୁଲ ଖୋଲି ନପାରେ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଉପୁଜିଛି। କାରଣ ଫେବୃଆରୀ 28 ତାରିଖରେ ଖୋଲିବାକୁ ଥିବା ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବିଭିନ୍ନ କାରଣ ପାଇଁ ଖୋଲି ନପାରେ। ସେହିପରି ଦଶମ ଓ ଦ୍ୱାଦଶ ପରୀକ୍ଷା କରିବା ନିଷ୍ପତ୍ତି ସମ୍ପୃକ୍ତ ବୋର୍ଡ଼ ଉପରେ ସୁପ୍ରିମକୋର୍ଟ ଛାଡ଼ିବାରୁ ଅଫଲାଇନ୍ ପରୀକ୍ଷା ସମ୍ଭାବନା ମଧ୍ୟ ରହିଛି। ଏପରିକି କିଛି ରାଜ୍ୟରେ ଅଫଲାଇନ୍ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇସାରିଛି। ଅନ୍ୟପଟେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନର ବୟସ ସୀମା 6 ବର୍ଷ ରହିଛି। ଗତକାଲି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ 5 ବର୍ଷରୁ ଆଡମିସନ ଲାଗି ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେଉଥିଲେ। ନମ୍ବର 2, ଶେଷ ହେଲା ପଞ୍ଚାୟତ ନିର୍ବାଚନ। କାଲି ଶେଷ ହୋଇଛି ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଶେଷ ମତଦାନ। ପଞ୍ଚମ ପର୍ଯ୍ୟାୟରେ ମୋଟ 70% ମତଦାନ ହୋଇଥିଲା। ତେବେ ରାଜ୍ୟରେ କୌଣସି ସ୍ଥାନରେ ଗଣ୍ଡଗୋଳ କିମ୍ବା ବିଶୃଙ୍ଖଳା ସୃଷ୍ଟି ହୋଇନଥିଲା। ଏହା ସହିତ ମାଲକାନଗିରି ଜିଲ୍ଲାର ମାଓ ଅଧ୍ୟୁଷିତ ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ନବରଙ୍ଗପୁରରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ପୋଲିସ କର୍ମଚାରୀଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 3, ଆସନ୍ତାକାଲିଠାରୁ ଭୋଟ ଗଣତି, ଜାଣନ୍ତୁ ପୁରା ପ୍ରକ୍ରିୟା। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଭୋଟ ଗଣତି କରାଯିବ। ପ୍ରତି ଜୋନରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ। ନନଷ୍ଟପ୍ କାଉଣ୍ଟିଂ ହେବ। ଓଡ଼ିଶା ବର୍ଣ୍ଣମାଳା ଅନୁସାରେ ପଞ୍ଚାୟତ ଗୁଡ଼ିକୁ ଟେବୁଲ କରାଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ ଆକାଉଣ୍ଟିଂ ଅଫିସର, ଏହା ସହିତ ଗ୍ରୁପ୍ ଡି କର୍ମଚାରୀ ମଧ୍ୟ ରହିବେ। କେଉଁ ଟିମ୍ କେଉଁଠାରେ ବସିବେ, ଏ ନେଇ ଗୁଳା ପଡ଼ିବ। ଜଣେ ପ୍ରାର୍ଥୀଙ୍କ ପାଇଁ ଯେତିକି ଡ୍ର ଟେବୁଲ ରହିବ, ଆଉ ଗୋଟିଏ ନାକଚ ଟେବୁଲ ମଧ୍ୟ ରହିବ। ବାଲାଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ତାପରେ ସମିତି ସଭ୍ୟଙ୍କ ଭୋଟ ଗଣନା କରାଯିବ। ଶେଷରେ ଜିଲ୍ଲା ପରିଷଦ ସଭ୍ୟଙ୍କର ଭୋଟ ଗଣନା କରାଯିବ। ନମ୍ବର 4, ନିଆଳିରେ ନିର୍ବାଚନୀ ହିଂସା। କଟକ ଜିଲ୍ଲା ନିଆଳି ବ୍ଲକରେ ମତଦାନ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ଅଲଣା ପଞ୍ଚାୟତର 12 ନମ୍ବର ବୁଥ୍ ଭିତରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ଏପରିକି କିଛି ବ୍ୟକ୍ତି ବାଲାଟ ବକ୍ସ ଭିତରେ ପାଣି ପୁରାଇ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଛି। ସେହିପରି ପୋଖରୀ ଗାଁ ପଞ୍ଚାୟତର 2, 11, 16, 17, 18 ନମ୍ବର ବୁଥରେ ଭୋଟ ବର୍ଜନ ହୋଇଥିବା ବେଳେ 12, 13, 14, 15 ନମ୍ବର ବୁଥ ଭିତରେ ବାଲାଟ ବକ୍ସରେ ପାଣି ପଶି ଯାଇଥିବା ଜଣାପଡ଼ିଛି। ନମ୍ବର 5, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଛୁଆ ବର୍ଗ, ଆର୍ଥିକ ଅନଗ୍ରସର, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଶିକ୍ଷା ଏବଂ ଉଜ୍ଜଳ ଭବିଷ୍ୟତକୁ ଚିନ୍ତା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପୂରଣ ହୋଇନଥିବା ସଂରକ୍ଷିତ ସିଟ୍ ଗୁଡ଼ିକୁ ଅଣସଂରକ୍ଷିତ ନ କରିବା ପାଇଁ ହସ୍ତକ୍ଷେପ କରିଛନ୍ତି। କିଭଳି ଭାବରେ ଏହି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ସିଟ୍ ଗୁଡ଼ିକ ପୂରଣ ହେବ ଏବଂ ସେମାନଙ୍କର ଉପସ୍ଥାପନ ବଢ଼ିବ, ଏ ଦିଗରେ ବିରଳ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 6, ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପୁରୀର ପ୍ରସିଦ୍ଧ ଲୋକନାଥ ପୀଠରେ ଜାଗର ଯାତ୍ରା ନିମନ୍ତେ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଚଳିତ ବର୍ଷ ପଙ୍କ ଉଦ୍ଧାର ଏକାଦଶୀ ଓ ଜାଗର ଯାତ୍ରା ଦିନ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଟିକେଟ୍ ବିକ୍ରି କରିବାକୁ ପରିଚାଳନା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ 27 ତାରିଖ ରାତି 2ଟାରେ ମନ୍ଦିର ଦ୍ୱାର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ପଙ୍କ ଉଦ୍ଧାର ଏକାଦଶୀ ଦିନ 2000 ଟିକେଟ୍ ଓ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଦର୍ଶନୀ ଟିକେଟ୍ ବିକ୍ରି କରାଯିବ। ପ୍ରତି ଟିକେଟର ଦାମ 100 ଟଙ୍କା ରଖାଯାଇଛି।
ନମ୍ବର 7, ୟୁକ୍ରେନରେ ଫସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇସାରିଛି। ଅନ୍ୟପଟରେ ଏହି ଯୁଦ୍ଧ ଭିତରେ ଫସି ରହିଛନ୍ତି ଓଡ଼ିଶାର 22 ଜଣ ଛାତ୍ରଛାତ୍ରୀ। ଓଡ଼ିଶାର 22 ଜଣ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣିବାକୁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛନ୍ତି ଅଭିଭାବକମାନେ। ଅନ୍ୟପଟେ ଭାରତୀୟ ଦୂତାବାସ ପକ୍ଷରୁ ପ୍ରବାସୀ ଭାରତୀୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଯିଏ ଯେଉଁଠାରେ ଅଛନ୍ତି, ସେଇଠାରେ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ଦୂତାବାସର ବିନା ସୂଚନାରେ ଘରୁ ନ ବାହାରିବାକୁ ତାଗିଦ କରାଯାଇଛି। ନମ୍ବର 8, ପୌର ନିର୍ବାଚନ ପାଇଁ ନୂଆ ସମସ୍ୟା। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ଏବେ ଓବିସି ସଂରକ୍ଷଣକୁ ନେଇ ଅଡ଼ୁଆରେ ସରକାର। ଓବିସି ସଂରକ୍ଷଣକୁ ନେଇ ହାଇକୋର୍ଟରେ ଦାୟର ମାମଲାରେ ନୋଟିସ୍। ରାଜ୍ୟ ନିର୍ବାଚନ କମିଶନ ଓ ଓବିସି କମିଶନ, ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆସନ୍ତା ଜୁନ୍ ମାସରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପୌର ନିର୍ବାଚନରେ ଓବିସି କୋଟା ଉଚ୍ଛେଦକୁ ନେଇ ଅଧ୍ୟାଦେଶ ଆସିଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦୁଇ ପୂର୍ବତନ କର୍ପୋରେଟର ଚ୍ୟାଲେଞ୍ଜ କରି ମାମଲା ଦାୟର କରିଛନ୍ତି। ନମ୍ବର 9, ଆକ୍ରମଣର ପ୍ରତି ଜବାବ ଦେଉଛି ୟୁକ୍ରେନ। ସମୟ ବଢ଼ିବା ସହିତ ୟୁକ୍ରେନବାସୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରହିଛି। ତେବେ ଏହି ଆକ୍ରମଣକୁ ଅଟକାଇବାକୁ ୟୁକ୍ରେନ ସେନା ମଧ୍ୟ ଆକ୍ରମଣ କରୁଛି। ପ୍ରତି ଆକ୍ରମଣରେ 50 ଜଣ ୟୁରୋପୀୟ ଯବାନଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ କହିଛି। ଏହା ସହିତ ମୋଟ ଉପରେ ଛଅଟି ଯୁଦ୍ଧ ବିମାନକୁ ୟୁକ୍ରେନ ଧ୍ୱଂସ କରି ଦେଇଥିବା ଦାବି କରିଛି ୟୁକ୍ରେନ ସେନା। ଅନ୍ୟପଟେ ୟୁକ୍ରେନର 40 ଜଣ ସୈନିକଙ୍କ ମୃତ୍ୟୁ ଘଟିଥିବା ରୁଷ ଦାବି କରିଛି। ଏଥିରେ 10 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବା ଏବଂ ଅନେକ ଲୋକ ଆହତ ହୋଇଥିବା ରୁଷ ଦାବି କରିଛି। ନମ୍ବର 10, କାଳବୈଶାଖୀ, 11 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି 10ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ ଦିନ ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 11, 100 ଯୁଦ୍ଧ ବିମାନ ନିୟୋଜିତ କଲା ନାଟୋ। ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ଉଭୟ ପକ୍ଷରୁ ବହୁ କ୍ଷୟକ୍ଷତି ଘଟିଲାଣି। ଏହାରି ମଧ୍ୟରେ ଉତ୍ତର ଆଟଲାଣ୍ଟିକ ସନ୍ଧି ସଂଗଠନ ନାଟୋ ଚେତାବନୀ ଦେଇଛି କି ରୁଷ ନିଜର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଉ, ନଚେତ ନାଟୋ ପକ୍ଷରୁ ରୁଷ ଉପରେ ଆକ୍ରମଣ କରାଯିବ। ଏହା ସହିତ ନିଜର 100ରୁ ଅଧିକ ଲଢୁଆ ଯୁଦ୍ଧ ଜାହାଜ ମୁତୟନ କରିସାରିଛି ନାଟୋ। ନମ୍ବର 12, ଭାରତୀୟମାନଙ୍କ ପାଇଁ ପରାମର୍ଶ ଜାରି। ୟୁକ୍ରେନ ଓ ରୁଷ ମଧ୍ୟରେ ଆରମ୍ଭ ହୋଇସାରିଛି ଯୁଦ୍ଧ। ୟୁକ୍ରେନର ରାଜଧାନୀରେ ଅବସ୍ଥାପିତ ଭାରତୀୟ ଦୂତାବାସ ପୁଣି ଥରେ ତୃତୀୟ ଥର ପାଇଁ ଆଡଭାଇଜରୀ ଜାରି କରିଛି। କୁହାଯାଇଛି କି ୟୁକ୍ରେନ ରାଜଧାନୀରେ କିଭରେ ଫସିଥିବା ସମସ୍ତ ଭାରତୀୟମାନେ ଜରୁରୀ ପରିସ୍ଥିତିରେ ପାଖରେ ଥିବା ବମ୍ ସେଲ୍ଟର୍ସରେ ଆଶ୍ରୟ ନିଅନ୍ତୁ। ଏହି ବମ୍ ସେଲ୍ଟର୍ସ କଭର ଭିତରେ ମେଟ୍ରୋ ଷ୍ଟେସନ ଅଣ୍ଡରଗ୍ରାଉଣ୍ଡ ତିଆରି କରାଯାଇଛି। ତେବେ ଭାରତୀୟ ଦୂତାବାସ କହିଛି, ଫସିଥିବା ନାଗରିକମାନଙ୍କୁ ପୋଲାଣ୍ଡ ଏବଂ ହଙ୍ଗେରୀ ରାସ୍ତା ଦେଇ ଭାରତକୁ ଅଣାଯିବ। ରୋମାନିଆ ଏବଂ ସ୍ଲୋଭାକିଆ ରାସ୍ତା ଦେଇ ମଧ୍ୟ ଭାରତୀୟମାନଙ୍କୁ ଉଦ୍ଧାର କରାଯିବ। ନମ୍ବର 13, ନକଲି ଡାକ୍ତର ରମେଶଙ୍କ ନାଁରେ ନୂଆ ମାମଲା। ନକଲି ଡାକ୍ତର ରମେଶଙ୍କ ନାଁରେ ନୂଆ ମାମଲା ଆସିଛି। ଗୁଆହାଟୀର ଜଣେ ସରକାରୀ ଡାକ୍ତରାଣୀଙ୍କୁ 11 ଲକ୍ଷ ଟଙ୍କାର ଚୂନା ଲଗାଇଛନ୍ତି ନକଲି ଡାକ୍ତର। ତେବେ ମେ 2021ରେ କରୋନା କଟକଣା ଭିତରେ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରିଥିଲେ ରମେଶ ଉକ୍ତ ଡାକ୍ତରାଣୀ ମହିଳାଙ୍କୁ। ତେବେ ଭଉଣୀଙ୍କ ନଣନ୍ଦ ପୁଟୁଳିରେ ସୁନା, ମୋବାଇଲ ଏବଂ ଦାମୀ ଶାଢ଼ୀ ମଧ୍ୟ ନେଇଥିଲେ। ମହିଳା ଡାକ୍ତରଙ୍କ ଅଭିଯୋଗରେ ଏବେ ପୋଲିସ ପକ୍ଷରୁ 161 ଧାରାରେ ବୟାନ ରେକର୍ଡ କରାଯାଇଛି। ନମ୍ବର 14, 20 ଟଙ୍କା ବଢ଼ିପାରେ ତେଲ ଦର। ରୁଷିଆ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇସାରିଥିବା ଯୁଦ୍ଧ ପାଇଁ ଏବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 8 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚି ସାରିଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦାମ 103 ଟଙ୍କା ପ୍ରତି ବ୍ୟାରେଲ ପହଞ୍ଚି ସାରିଛି। ଏହା ପୂର୍ବରୁ 2014ରେ ବ୍ୟାରେଲ ପ୍ରତି ଅଶୋଧିତ ତୈଳ ଦାମ $100 ପାର କରିଥିଲା। ଏଥିପାଇଁ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଏହା ସହିତ ଏଲପିଜି, ସିଏନଜି ଗ୍ୟାସ୍ ଦାମ ମଧ୍ୟ ବଢ଼ିବ। ଏଲପିଜି, ସିଏନଜି ଗ୍ୟାସ୍ ଦାମ 10ରୁ 15 ଟଙ୍କା ବଢ଼ିପାରେ ଏବଂ ପେଟ୍ରୋଲ ଦାମ ଉପରେ ପ୍ରତି ଲିଟରକୁ 20 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ନମ୍ବର 15, ନିବେଶକ ହରାଇଲେ 13 ଲକ୍ଷ କୋଟି ଟଙ୍କା।
ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରୁଛି, ଭାରତୀୟ ବଜାରରେ ଏପଟେ ନିଆଁ ଲାଗିଛି। ସେନ୍ସେକ୍ସ 2700 ପଏଣ୍ଟ ତଳକୁ ଖସିଛି। ନିଫ୍ଟି ମଧ୍ୟ 16,300 ପଏଣ୍ଟ ତଳକୁ ଖସିଛି, ଯାହାଦ୍ୱାରା ନିବେଶକମାନେ ପ୍ରାୟ 13.32 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସେନ୍ସେକ୍ସ ଇତିହାସରେ ଏହା ଚତୁର୍ଥ ଥର ପାଇଁ ବଜାର ଏଭଳି ଖସିଯାଇଛି। ନମ୍ବର 16, ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ମୋଦି। ୟୁକ୍ରେନ ସଙ୍କଟକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ ଯୋଗେ ପୁତିନଙ୍କ ସହିତ ମୋଦି କଥା ହୋଇଛନ୍ତି। ପ୍ରାୟ 25 ମିନିଟ୍ କାଳ କଥା ହୋଇଛନ୍ତି ମୋଦି। ଆଲୋଚନା ଦ୍ୱାରା ବିବାଦର ସମାଧାନ କରିବାକୁ ମୋଦି କହିଛନ୍ତି। ଏହା ସହିତ ହିଂସାର ପଥ ଛାଡ଼ିବାକୁ ପୁତିନଙ୍କୁ ଅପିଲ କରିଛନ୍ତି ମୋଦି। ଏହା ସହିତ କୂଟନୀତି ଆଧାରରେ ଶାନ୍ତି ଫେରାଇ ଆଣିବାକୁ ପୁତିନଙ୍କୁ ମନ୍ତ୍ର ଦେଇଛନ୍ତି ମୋଦି। ସବୁଠାରୁ ବଡ଼ କଥା ହେଉଛି କି ଯୁଦ୍ଧ ରୋକିବାକୁ ପୁତିନଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 17, ଭୁବନେଶ୍ୱର ମହାନଗର ନିଗମର ଚୂଡ଼ାନ୍ତ ଭୋଟର ତାଲିକା ଜାରି। ପୌର ନିର୍ବାଚନ ପାଇଁ କେବଳ ଭଦ୍ରକର 4 ନମ୍ବର ୱାର୍ଡକୁ ଛାଡ଼ିଦେଲେ ବାକି 106ଟି ପୌର ପରିଷଦ ଏବଂ ଏନ୍ଏସି ଏବଂ ତିନୋଟି ମହାନଗର ନିଗମର କାଉନସିଲ, କର୍ପୋରେଟର, ଅଧ୍ୟକ୍ଷ, ମେୟର ପଦବୀ ନିମନ୍ତେ ୱାର୍ଡ ପୁନର୍ଗଠନ ପ୍ରକ୍ରିୟା ଶେଷ ହୋଇଛି ବୋଲି ରାଜ୍ୟ ସରକାର ଗତକାଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଆଜି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା ଜାରି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 67ଟି ୱାର୍ଡରେ 7,25,765 ଜଣ ଭୋଟର ଅଛନ୍ତି। 2014 ଭୋଟର ତାଲିକା ତୁଳନାରେ ଚଳିତ ଥର ଭୋଟର ତାଲିକାରେ 1,27,000 ଭୋଟର ଅଧିକ ସାମିଲ ହୋଇଛନ୍ତି। ନମ୍ବର 14, ଆରମ୍ଭ ହେବ ବିଏସ୍ଏନ୍ଏଲ୍ର 4G ସେବା। ଅବିଭକ୍ତ କୋରାପୁଟବାସୀମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ ସେପ୍ଟେମ୍ବର ମାସରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ 4G ସେବା। ପ୍ରଥମେ ଏହି ଜିଲ୍ଲା ମୁଖ୍ୟାଳୟ, ବଡ଼ ବଡ଼ ସହରରେ ଆରମ୍ଭ ହେବାକୁ ଥିବାବେଳେ 4G ସେବା ପରେ ଏହା ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବ। ସେପ୍ଟେମ୍ବର ଶେଷ ସୁଦ୍ଧା ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୂର୍ଣ୍ଣ ଭାବରେ 4G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 18, ହ୍ୱାଟ୍ସଆପକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନେକ ସମୟରେ ଗ୍ରୁପରେ ଅନେକ ବ୍ୟକ୍ତିମାନେ ଆପତ୍ତିଜନକ ମେସେଜ ଏବଂ କିଛି ନିର୍ଦ୍ଦିଷ୍ଟ ମେସେଜକୁ ବାରମ୍ବାର କରିଥାନ୍ତି, ଯେଉଁଥିରେ ହ୍ୱାଟ୍ସଆପ୍ର ଆଡ଼ମିନରମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥାଏ। କିନ୍ତୁ ଏନେଇ କେରଳ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କେରଳ ହାଇକୋର୍ଟ କହିଛନ୍ତି କି ଆଡ଼ମିନରର କାମ କେବଳ ଯେକୌଣସି ବ୍ୟକ୍ତିଙ୍କୁ ଗ୍ରୁପରେ ଯୋଡ଼ିବା କିମ୍ବା ରିମୁଭ୍ କରିବା, କିନ୍ତୁ ସେମାନଙ୍କର ମେସେଜ ଉପରେ ନିୟନ୍ତ୍ରଣ ଆଡ଼ମିନରର ନାହିଁ। ତେଣୁ ଏଭଳି ସ୍ଥିତିରେ ଗ୍ରୁପର ଆଡ଼ମିନରମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଏନେଇ କେରଳ ହାଇକୋର୍ଟ ମାମଲାର ଶୁଣାଣି କରିବା ସମୟରେ ରାୟ ଦେଇଛନ୍ତି। ନମ୍ବର 19, ଜିତିଲା ଟିମ୍ ଇଣ୍ଡିଆ। ଆତ୍ମସମର୍ପଣ କଲା ଶ୍ରୀଲଙ୍କା। ବୃହତ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଦମଦାର ବ୍ୟାଟିଂ ଏବଂ ବୋଲିଂ ବଳରେ ଭାରତ ଲକ୍ଷ୍ନୌରେ ଅନୁଷ୍ଠିତ ହୋଇଥିବା ଟି-20ରେ ଏକତରଫା ଶ୍ରୀଲଙ୍କାକୁ 62 ରନରେ ପରାସ୍ତ କରିଛି। ଏହା ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ବିଜୟ ହାସଲ କରିଛି। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି 199 ରନର ବିଶାଳ ସ୍କୋର କରିଥିଲା 2 ୱିକେଟ୍ ହରାଇ। ଏହାର ଜବାବରେ ଶ୍ରୀଲଙ୍କା 6 ୱିକେଟ୍ ହରାଇ 137 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 20, ମାର୍ଚ୍ଚ 26ରୁ ଆଇପିଏଲ୍ ଆରମ୍ଭ। ଆଇପିଏଲ୍ 2022 ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ୍ 2022। ଆଜି ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏଥର ଆଇପିଏଲ୍ ଭାରତରେ ଖେଳାଯିବାକୁ ଥିବାବେଳେ ଏଥର ଆଇପିଏଲ୍ ସମସ୍ତ ମ୍ୟାଚ୍ ମୁମ୍ବାଇ ଏବଂ ପୁନେରେ ଖେଳାଯିବ। ଏଥର ଆଇପିଏଲ୍ରେ 10ଟି ଟିମ୍ ଭାଗ ନେଉଛନ୍ତି। ସେହିପରି ମୁମ୍ବାଇ ଏବଂ ପୁନେରେ ଚାରି ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ମୁମ୍ବାଇରେ 55ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପୁନେରେ 15ଟି ମ୍ୟାଚ୍ ଖେଳାଯିବ। ନମ୍ବର 21, କରୋନା ବଦଳାଇ ଦେଲା ନିୟମ। କରୋନା ମହାମାରୀ ଯୋଗୁଁ ଆଇସିସି ମହିଳା ବିଶ୍ୱକପ୍ରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଯଦି କୌଣସି ଦଳରେ କରୋନା ଅଧିକ ମାମଲା ଦେଖାଦିଏ, ତେବେ 11 ଜଣ ଖେଳାଳି ବଦଳରେ 9 ଜଣ ଖେଳାଳିରେ ଖେଳାଯିବ ସମସ୍ତ ମ୍ୟାଚ୍। ତେବେ ଆଇସିସି ୱାର୍ଲଡ କପ୍ ବିଜେତା ଦଳକୁ ଏ ବର୍ଷ ଗତ ବର୍ଷ ତୁଳନାରେ ଦୁଇ ଗୁଣ ଅଧିକ ଅର୍ଥରାଶି ମିଳିବ। ଏ ବର୍ଷ ବିଜେତା ଦଳକୁ 10 କୋଟି ଟଙ୍କା ପୁରସ୍କାର ମିଳିବ। ଆଇସିସି ମହିଳା ବିଶ୍ୱକପ୍ ମାର୍ଚ୍ଚ 4ରୁ ନ୍ୟୁଜିଲାଣ୍ଡରେ ଖେଳାଯିବ। ନମ୍ବର 22, 1400 ଟଙ୍କା ବଢ଼ିଲା ସୁନା ଦର। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏବେ ଭାରତୀୟ ବଜାର ଉପରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖାଦେଇଛି।
ଏବେ ଭାରତୀୟ ବଜାରରେ ସୁନା ଦର 1400 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ପ୍ରତି 10 ଗ୍ରାମକୁ। ଏହା ସହିତ ରୂପା 2000 ଟଙ୍କା ବଢ଼ିଛି। ଭାରତୀୟ ବଜାରରେ ଆଜି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,750 ଟଙ୍କା ପାର କରିଛି।